ଭିନ୍ନ ମହାବିଦ୍ୟାଳୟ, ଭିନ୍ନ ଜଣେ ସ୍ନାତକୋତ୍ତରସିଦ୍ଧ। ଲେଖକ ମନୋଜ ଦାସ। ପୁରୀ, ଜାନୁଆରୀର ଶୀତଳ ପ୍ରତ୍ୟୁଷ। ପେଟ୍ରୋଲ ଓ ସିଗାରେଟ ଧୂଆଁଜନିତ ହୋଳାହଳମୟ ଓ କୋଳାହଳମୟ ସମୁଦ୍ର ତୀରଠୁଁ ସାମାନ୍ୟ ପୂର୍ବ କଡ଼କୁ ଚାଲିଗଲେ ନିକାଞ୍ଚନ ପ୍ରାୟ ସୈକତ। ସେଇଠି ଦେଖା ହୋଇଥିଲା ବୃଦ୍ଧଙ୍କ ସହିତ। ତୀର୍ଥ ଦର୍ଶନ ଓ ଜଣେ ବନ୍ଧୁର ଆତିଥ୍ୟ ଭୋଗ ଆସିଥିଲି ଏ ଦୁଇ ଲାଭ ଆଶାରେ। ଗତକାଲି ସନ୍ଧ୍ୟାରେ ଆପଣଙ୍କ ସଭାରେ ଯୋଗ ଦେଇପାରିଲି। ଏ ତୃତୀୟ ଲାଭ ଥିଲା ଅପ୍ରତ୍ୟାଶିତ। ବୃଦ୍ଧ ସାହାସ୍ୟ ଅଭିବାଦନ ଜଣାଇ ଏକଥା କହିଲେ ଟିକିଏ ଭିନ୍ନ ଏବଂ ଉଚ୍ଛ୍ୱସିତ ଢଙ୍ଗରେ। କିନ୍ତୁ ଗୋଟାଏ ବିଷୟରେ ମୁଁ ସାମାନ୍ୟ ଆମୋଦିତ ହୋଇସାରିଥିଲି। ତାଙ୍କ ଉଚ୍ଛ୍ୱାସ ଅଭିବ୍ୟକ୍ତ ହେବା ପୂର୍ବରୁ ହିଁ ତାଙ୍କ ପ୍ରତି ଶ୍ରଦ୍ଧାଭାବ ଅନୁଭବ କରିଥିଲି। ପଦଚାରଣା କରୁଁ କରୁଁ ଗତ ସନ୍ଧ୍ୟାରେ ମୋ ବକ୍ତବ୍ୟ ଭିତ୍ତିରେ ସେ ସୁଖ ଦୁଃଖ ଗପୁଥିଲେ, ବେଶ୍ ସଂଯତ ଭାଷାରେ। ନିଜର ନୁହେଁ, ଦେଶର ସୁଖ ଦୁଃଖ। ଦୁର୍ନୀତି, ହିଂସାଚାର ଇତ୍ୟାଦିର ପ୍ରାବଲ୍ୟ ସମ୍ପର୍କରେ ଅନ୍ୟ 10 ଜଣ ପ୍ରବୀଣ ବ୍ୟକ୍ତି ଯାହା କହନ୍ତେ, ସେ ତାହାଠୁଁ ଭିନ୍ନ କିଛି କହୁନଥିଲେ। କିନ୍ତୁ ତାଙ୍କ ସିଦ୍ଧାନ୍ତର ବିଶେଷତ୍ୱ ଥିଲା, ମଣିଷ ଭାବେ ସେ ଅନ୍ୟକୁ ଠକି ପାରୁଛି, କିନ୍ତୁ ସେ ନିଜକୁ ହିଁ ଠକୁଥାଏ। ମୋତେ ଜଣେ ପ୍ରତାରଣା କରୁଥାଇପାରେ, କିନ୍ତୁ ମୁଁ ଯଦି ତାକୁ ବିଶ୍ୱାସ କରୁଥିବି, ତେବେ ମୋ ବିଶ୍ୱାସ ହିଁ ମୋର ମହତ୍ତ୍ୱ। ମୁଁ ପ୍ରତାରିତ ହେଲେ ବି ପ୍ରତାରିତ ହେଉନାହିଁ। ତାଙ୍କ ନିଜ ଢଙ୍ଗରେ ଏ ତତ୍ତ୍ୱ ପରିବେଷଣ କଲା ଭିତରେ ସେ କୌଣସି ଦାର୍ଶନିକ ସୁଲଭ କଥା କହୁଛନ୍ତି ବୋଲି ମୋଟେ ସଚେତନ ନଥିଲେ। ପ୍ରଶଂସା ପାଇବାର ବାସନା ଯାହା ବାରି ହୋଇଯାଏ, କ୍ଷୀଣତମ ମାତ୍ରାରେ ବି ତାଙ୍କ ପାଖରେ ନଥିଲା। ସବୁଠାରୁ ମୋତେ ଯାହା ଭଲ ଲାଗିଲା, ସେ ସାମ୍ପ୍ରତିକ ଯୁବ ବିଶୃଙ୍ଖଳା ବିଷୟରେ କହିଲେ। ସେମାନଙ୍କର ଉଚ୍ଛୃଙ୍ଖଳ ଆଚରଣ ସେମାନଙ୍କ ଚରିତ୍ରର ନିହାତି ହାଲୁକା ଦିଗ। ସେମାନଙ୍କ ବୁଦ୍ଧି ବିବେକ ଆମଠାରୁ ଅଧିକ। ବଳେ ବଳେ ସେମାନେ ଶିଖିବେ। ତେବେ ଯାତନା ପାଇ ଓ ଧକ୍କା ଖାଇ ଶିଖିବେ ଯେ ଜୀବନରେ ବିନା ନିଷ୍ଠାରେ, ବିନା ଯଥାର୍ଥ ଶ୍ରମରେ ଯାହା ମିଳେ ତାହା ସନ୍ତୋଷ ଦେଇପାରେ ନାହିଁ, ତାହା ବିତ୍ତ ହେଉ ବା କ୍ଷମତା ହେଉ। ତେବେ ଶୋଚନା ଏତିକି, ଉଭୟ ବୟସ ଏବଂ ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ ଯେଉଁମାନେ ଗରିୟାନ, ସେମାନେ ଯଦି ନିଜ ନିଜ ସାବାଳକତ୍ୱ ନିଜ ନିଜର ଆଚରଣରେ ପ୍ରକଟ କରୁଥାନ୍ତେ, ତେବେ ଆଜିର ବୁଦ୍ଧିମାନ ତରୁଣମାନେ ସହଳ ସହଳ ମୋହମୁକ୍ତ ହୁଅନ୍ତେ। ପୂର୍ବରୁ କହିଛି, ସେ କଥା ଆରମ୍ଭ କରିବା ପୂର୍ବରୁ ହିଁ ତାଙ୍କ ପ୍ରତି ମୋ ଭିତରେ ଏକ ସମ୍ଭ୍ରମ ଭାବ ଜାଗରିତ ହୋଇଥିଲା, ଅବଶ୍ୟ ବଡ଼ ସୂକ୍ଷ୍ମ ଭାବରେ। ଭଦ୍ରଲୋକଙ୍କ କଣ୍ଠସ୍ୱର ମଧ୍ୟ ବଡ଼ ଅନ୍ତରଙ୍ଗ ଲାଗୁଥିଲା। ଅଥଚ ପୂର୍ବରୁ ଆମେ କେବେ ପରସ୍ପର ଭେଟିଥିଲେ ସେ ବା ମୁଁ ମନେ ପକାଇ ପାରିଥାନ୍ତୁ, ସେ ପ୍ରସଙ୍ଗ କେହି ନ ଉଠାଇବା ସତ୍ତ୍ୱେ। ମୁଁ ନ ପଚାରିଲେ ସେ ତାଙ୍କ ନିଜ କଥା କିଛି କହୁନଥିଲେ। ଯାଜପୁର ମୁଲକରେ ଘର। ଏକଦା ଛୋଟ ଦୋକାନଟିଏ ଥିଲା, ତାହା ବହୁଦିନରୁ ବନ୍ଦ। ସବୁ ପୁଅ ଝିଅ ଜଣେ ଜଣେ ଇହଧାମ ପରିତ୍ୟାଗ କରିଛନ୍ତି। ସେମାନଙ୍କ ଆଗରୁ ଯାଇସାରିଥିଲେ ପତ୍ନୀ। ଅଳ୍ପ କିଛି ଜମିଜମା ରହିଛି, ଚଳିଯାଏ। ଭଗବାନଙ୍କ କୃପାରୁ ମୁଁ ଆଯୌବନ ଗୀତାରେ ଅଭିନିବିଷ୍ଟ। ଜନ୍ମ ମୃତ୍ୟୁକୁ ମୁଁ ଗୀତାର ଆଲୋକରେ ଦେଖିଥାଏ, ବିଚଳିତ ହୁଏ ନାହିଁ, ସେ କହିଲେ। 20-25 ମିନିଟ୍ ପରେ ମୋତେ ମୋ ଅତିଥି ନିବାସକୁ ଫେରିବାକୁ ପଡ଼ିଲା। ମଧ୍ୟାହ୍ନ ପୂର୍ବରୁ ପୁରୀ ଛାଡ଼ିଲି। ରାତିରେ କିନ୍ତୁ ସ୍ମୃତିକୁ ପ୍ରତ୍ୟାବର୍ତ୍ତନ କଲେ ବୃଦ୍ଧ। ରାତିର ଶେଷ ପ୍ରହରରେ ନିଦ ଭାଙ୍ଗିବା ମାତ୍ରେ ମୋତେ ଆନ୍ଦୋଳିତ କଲା 43 ବର୍ଷ ତଳର ଏକ ଅଭିଜ୍ଞତା। ଇଚ୍ଛା ହେଲା ପୁରୀ ସମୁଦ୍ର କୂଳକୁ ଫେରିଯାଇ ବୃଦ୍ଧଙ୍କୁ ଖୋଜିବି, ପଚାରିବି, ଆଚ୍ଛା, 43 ବର୍ଷ ତଳେ ଆପଣ ନିଶ୍ଚୟ ଦାଢ଼ି ରଖିନଥିଲେ? କିନ୍ତୁ ପୁରୀ ବାହୁଡ଼ି ଯିବାର ସମ୍ଭାବନା ନଥିଲା କି ବୃଦ୍ଧ ସେଠାରେ ସେଯାଏ ରହିବାର ନିଶ୍ଚୟତା ନଥିଲା।
1955 ମସିହାର କଥା। ଦଳେଇଘାଇ ବନ୍ୟା ବେଳେ ସେପଟେ ଯାଜପୁର ଅଞ୍ଚଳର ବହୁଳାଂଶ ମଧ୍ୟ ବିପର୍ଯ୍ୟସ୍ତ ହୋଇଥାଏ। ବେଶ୍ କିଛି ଖାଦ୍ୟଦ୍ରବ୍ୟ, ଲୁଗାପଟା ସଂଗ୍ରହ କରି ଦଳେ ଛାତ୍ର ସ୍ୱେଚ୍ଛାସେବକଙ୍କ ନେତୃତ୍ୱ ନେଇ ଦିନକର ସନ୍ଧ୍ୟାବେଳେ ପହଞ୍ଚିଲି ଯାଜପୁରରେ। ସେଠାକାର ବିଶିଷ୍ଟ ନେତା ଶ୍ରୀଯୁକ୍ତ ଗଦାଧର ଦତ୍ତଙ୍କୁ ସାକ୍ଷାତ କଲି। ସେ ଅକ୍ଳାନ୍ତ ଭାବରେ ରିଲିଫ ବ୍ୟବସ୍ଥା ପରିଚାଳନା କରୁଥାନ୍ତି। ସେ ବିଞ୍ଝାରପୁର ଯାଇ ତହିଁର ଆଖପାଖ ଗାଁ ଗଣ୍ଡାରେ ସଂଗୃହୀତ ଦ୍ରବ୍ୟସମୂହ ବିତରଣ କରିବାର ପରାମର୍ଶ ଦେଲେ। ସେହି ରାତିରେ ସେଠାରେ ଆସି ପହଞ୍ଚିଥିଲେ ବାଲେଶ୍ୱରର ଦଳେ ସ୍ୱେଚ୍ଛାସେବକ। ସେମାନଙ୍କ ମୁଖ୍ୟ ହେଲେ ଛାତ୍ରନେତା ବିଶ୍ୱେଶ୍ୱର ଦେ, ପରବର୍ତ୍ତୀ କାଳରେ ଲୋକସମ୍ପର୍କ ବିଭାଗର ଜଣେ ହାକିମ। ଉତ୍ସାହ ଏବଂ କର୍ମପରାୟଣତାର ଆଦର୍ଶ ବିଶ୍ୱେଶ୍ୱର ମୋ ବାଲେଶ୍ୱର ଜୀବନରେ ଥିଲେ ସାନ ଭାଇ ଭଳି। ତାଙ୍କ ଦଳ ଓ ମୋ ଦଳ ପରସ୍ପର ସାମିଲ ହୋଇଗଲେ। ପରଦିନ ସକାଶେ ନୌକା ବ୍ୟବସ୍ଥା କରି ଆମେ ଯାଇ ବିଞ୍ଝାରପୁରରେ ପହଞ୍ଚିଲୁ। ପ୍ରଥମ 2 ଦିନ ବିପୁଳ ପଙ୍କ ପାଣି ଅତିକ୍ରମ କରି ଆମେ ଛୋଟ ଛୋଟ 3 ଦଳରେ ବିଭକ୍ତ ହୋଇ ବିପର୍ଯ୍ୟସ୍ତ ଗ୍ରାମମାନଙ୍କରେ ପହଞ୍ଚି ବଣ୍ଟନ ଓ ଅନ୍ୟ ସାମାନ୍ୟ ସେବା କାର୍ଯ୍ୟ କଲୁଁ। ରାତିରେ ସମସ୍ତେ ଫେରିଆସୁ ବିଞ୍ଝାରପୁର। ପୋଷ୍ଟ ଅଫିସ ବାରନ୍ଦାରେ ଶୋଇପଡ଼ୁ। ଏ ଲେଖକ ପ୍ରତି ସୌଜନ୍ୟବଶତଃ ଏହାକୁ ପୋଷ୍ଟମାଷ୍ଟର ମହୋଦୟ 3-4 ଖଣ୍ଡି ମୋଟା ପୋଷ୍ଟ ବ୍ୟାଗ୍ ବିଛଣା ଭାବରେ ବ୍ୟବହାର କରିବାକୁ ଦେଇଥିଲେ। ସମ୍ଭବତଃ ଶ୍ରୀମାନ ବିଶ୍ୱେଶ୍ୱର ହିଁ ସେତକ ବ୍ୟବସ୍ଥା କରାଇଥିଲେ। ତୃତୀୟ ଦିନ ସକାଳେ ଦେଖିବା ବେଳକୁ ମୋତେ ଜ୍ୱର, ବେଦନାରେ ଦେହ ଅଚଳ ପ୍ରାୟ। ସେହି ଦିନଟି ରହି ଅବଶିଷ୍ଟ ଦ୍ରବ୍ୟ ବିତରଣ କଲେ ଆମ କାର୍ଯ୍ୟ ଶେଷ ହେବ। ବିଶ୍ୱେଶ୍ୱରଙ୍କ ନେତୃତ୍ୱରେ ସେତେକ କାର୍ଯ୍ୟ ଯଥାର୍ଥ ଭାବରେ ସମାହିତ ହେବ ବୋଲି ଜାଣିଥିଲି। ଅତଏବ ସେମାନଙ୍କୁ ଗ୍ରାମାନ୍ତର ପଠାଇ ନଦୀ କୂଳେ କୂଳେ କିଛି ବାଟ ଏକାକୀ ଚାଲିବା ପରେ ଡଙ୍ଗାଟିଏ 4-5 ଜଣ ଯାତ୍ରୀଙ୍କୁ ନେଇ ଯାଜପୁର ଯାଉଥିବାର ଦେଖିଲି ଓ ତାହା ଆରୋହଣ କଲି। ଗାଁ ପରେ ଗାଁ ଜଳମଗ୍ନ ରହିଥାଏ। ଏକାଧିକ ଭାସମାନ ମୃତଦେହ କଡ଼ ଦେଇ ନୌକା ଚାଲିଲା। ମୋଠୁଁ 10-15 ବର୍ଷ ବଡ଼ ଜଣେ ସହଯାତ୍ରୀ ମୋତେ ମଧ୍ୟେ ମଧ୍ୟେ ଲକ୍ଷ୍ୟ କରୁଥାନ୍ତି। ମୁଁ ଆଇନ କଲେଜର ଛାତ୍ର ଏବଂ ରିଲିଫ ବଣ୍ଟନ ପାଇଁ ଆସିଥିଲି। ଏତକ ମୋତେ ପ୍ରଶ୍ନ କରି ବୁଝିବା ଉତ୍ତାରୁ ସେ କହିଲେ, ତମେ ତ ବାବୁ ଅସୁସ୍ଥ ମନେ ହେଉଛ। ଆଜ୍ଞା, ଜ୍ୱର, ଉତ୍ତର ଦେଲି। ସେ ମୋ କପାଳରେ ହାତ ଦେଲେ ଓ ଚିନ୍ତିତ ଦେଖାଗଲେ। ଥଳିରୁ କୌଣସି ବଟିକା ବାହାର କରି ନିଜ ପାଣି ବୋତଲ ସହ ତାହା ମୋତେ ଧରାଇ ଦେଉଁ ଦେଉଁ ପଚାରିଲେ, ନୌକା ଚଢ଼ିବା ପୂର୍ବରୁ କିଛି ଖିଆପିଆ କରିଥିଲ ତ? କରିନଥିଲି ଶୁଣି ସେ କହିଲେ, ଖାଲି ପେଟରେ ଏ ଔଷଧ ଖାଇବା କଥା ନୁହେଁ, ପାଖରେ ରଖ। ଯାଜପୁରରେ ପହଞ୍ଚି ଦୋକାନରେ କିଛି ଖାଇଦେବ। ପଇସାପତ୍ର ଅଛି? ଜୀବନର ସେ ବେପରୁଆ ପର୍ଯ୍ୟାୟରେ ପାଖରେ ପଇସା ଥିବା ନଥିବା, ପେଟରେ କିଛି ପଡ଼ିବାର ଅନିବାର୍ଯ୍ୟତା ଭଳି ବିଷୟ ପ୍ରତି ବାସ୍ତବିକ ଗୁରୁତ୍ୱ ଦେଉନଥିଲି। ତଥାପି କହିଲି, ଅଛି। କେତେ ଅଛି ଦେଖାଅ। ସେ ନିର୍ଦ୍ଦେଶ ଦେଲେ। ଅଡ଼ୁଆରେ ପଡ଼ିଲି। ବୋଧହୁଏ 8-10 ଅଣାରୁ ଅଧିକ ନଥିଲା। 16 ଅଣାରେ ଏକ ଟଙ୍କା ବୋଲି ଅପେକ୍ଷାକୃତ କମ୍ ବୟସର ପାଠକମାନେ ଜାଣି ନଥାଇପାରନ୍ତି। ସେଥିରୁ ଅଧା ନୌକା ଭଡ଼ାରେ ଯିବ। ମୁଁ ଅଗତ୍ୟା ହସିଦେଲି। ସେ ବୁଝିଲେ। ଗୋଟାଏ ଟଙ୍କା ବାହାର କରି ମୋ ପକେଟରେ ପୂରାଇ ଦେଲେ ମୁଁ ବାରଣ କରିବା ସତ୍ତ୍ୱେ। ସେତେବେଳେ ଗୋଟାଏ ଟଙ୍କାର ମୂଲ୍ୟ ଥିଲା ବହୁତ। ଆସନ୍ନ ସନ୍ଧ୍ୟା। ନୌକା ଯାଇ କୂଳରେ ଲାଗିଲା। ଯାଜପୁର ସହର କେଇ ମାଇଲ ଦୂର। ଆଖିରେ ପଡ଼ିଲା ଗୋଟାଏ ପୁଲିସ ଜିପ୍। ଚଢ଼ୁଥିଲେ ଯେଉଁ ଅଫିସର, ସେ ମୋ ମୁହଁ ଚିହ୍ନା। ମୁଁ ଦୌଡ଼ିଲି। ମୋ ସହଯାତ୍ରୀଙ୍କ ହାତରେ ଓଜନଦାର ଥଳି ଥିଲା। ସେ ଦୌଡ଼ି ପାରିନଥାନ୍ତେ। ଆପଣ ଆସୁଥାନ୍ତୁ, ମୁଁ ଆମ ଦୁହିଁଙ୍କ ପାଇଁ ସ୍ଥାନ କରିବାକୁ ଚେଷ୍ଟା କରିବି, କହି ଜିପ୍ ପାଖରେ ପହଞ୍ଚିଲି। ଆରେ ଆପଣ, କହି ମୋତେ ଜିପ୍ ଭିତରକୁ ଟାଣିନେଲେ ଅଫିସର। ଡ୍ରାଇଭର ଏବଂ ତାଙ୍କ ପାଖରେ ଜଣଙ୍କ ସକାଶେ ହିଁ ସ୍ଥାନ ଥିଲା।
ପଛରେ ଭର୍ତ୍ତି ହୋଇଥିଲେ ସିପାହୀ ଦଳ। ମୁଁ ମୋ ସହଯାତ୍ରୀଙ୍କୁ ନେବା ପାଇଁ ଅନୁରୋଧ କରିପାରିବା ପୂର୍ବରୁ ଜିପ୍ ଛାଡ଼ିଦେଲା। ଭାବିଲି ଓହ୍ଲାଇ ପଡ଼ିବି, କିନ୍ତୁ ପାରିଲି ନାହିଁ। ମୋର ଜ୍ୱର ତଥା ଅଫିସରଙ୍କ ସୌହାର୍ଦ୍ଦ୍ୟ ଦୃଷ୍ଟିରୁ ବଡ଼ ଗ୍ଳାନି ଅନୁଭବ କରିଥିଲି। ସତେ ଅବା ସେ ଶୁଭେଚ୍ଛୁ ସହଯାତ୍ରୀଙ୍କ ପ୍ରତି ଅକୃତଜ୍ଞ ହେଲି। ବର୍ଷକ ପରେ କଟକର ରାଣୀହାଟ ଭିତରେ ତାଙ୍କୁ ଦେଖି ପକାଇ ପାଖକୁ ଦୌଡ଼ିଗଲି ଓ ସେ ଦିନର ଆଚରଣ ପାଇଁ ଦୁଃଖ ପ୍ରକାଶ କଲି। ତାଙ୍କର ତିଳେ ମଧ୍ୟ ଅସୁବିଧା ହୋଇନଥିଲା କହି ସେ ମୋତେ ସାନ୍ତ୍ୱନା ଦେଲେ। ତାଙ୍କର ସେ ହସ ହସ ମୁହଁ ଏବେ ବି ମନେ ଅଛି। ଥରେ ଜଣେ ବନ୍ଧୁଙ୍କୁ ମୁଁ କହିଥିଲି, ମୋ ଜୀବନରେ ଯୋଗାଯୋଗର ମାତ୍ରା ଟିକିଏ ଅଧିକ। କେତେବେଳେ କେତେବେଳେ ଅବାଞ୍ଛିତ ଯୋଗାଯୋଗ ଯୋଗୁଁ ସୁଯୋଗରୁ ବଞ୍ଚିତ ହୋଇଛି ତ କେତେବେଳେ କେତେବେଳେ ଅଭାବନୀୟ ଯୋଗାଯୋଗ ଆଶୀର୍ବାଦ ରୂପେ କାମ କରିଛି। ତେବେ ହିସାବ କଲେ ମଙ୍ଗଳମୟ ଯୋଗାଯୋଗର ସଂଖ୍ୟା ହିଁ ଅଧିକ। ଦାର୍ଶନିକ ବନ୍ଧୁ ଜଣକ ଉତ୍ତର ଦେଇଥିଲେ, ସମସ୍ତଙ୍କ ଜୀବନରେ ଅସଂଖ୍ୟ ଯୋଗାଯୋଗ ସମ୍ଭବ ହୁଏ। ତମେ ସେସବୁକୁ ତମ ଲେଖାଲେଖିରେ ଉପଯୋଗ କରିପାରିବ ବୋଲି ବିଧାତା ତମକୁ ସେ ଦିଗରେ ସାମାନ୍ୟ ଅଧିକ ସଚେତନ କରିଛି, ଏତିକି ପାର୍ଥକ୍ୟ। ଜାନୁଆରୀ 25 ତାରିଖ ପ୍ରଭାତରେ ଯାହାଙ୍କୁ ଭେଟିଲି, ନିଶାନ୍ତେ ମନେହେଲା ସେ ମୋର ସେହି ଗାର୍ଜନ ପ୍ରତିମ ସହଯାତ୍ରୀ। ମୁଁ ନିଶ୍ଚିନ୍ତ ନୁହେଁ, କିନ୍ତୁ ଭୁଲ କରୁନାହିଁ ବୋଲି ମନେ ହେଉଛି। ଭାରତର ଆତ୍ମାର ଏକ ଏକ ସ୍ପନ୍ଦନ ତାଙ୍କ ଭଳି ମଣିଷ। ସହସ୍ର ଚତୁର ଏବଂ ନୀତିହୀନ ଉଚ୍ଚାଭିଳାଷୀଙ୍କ ଭିତରେ ଯେ ଜଣେ ଜଣେ ଏଭଳି ବ୍ୟକ୍ତି ବିଦ୍ୟମାନ ଥାନ୍ତି, ତାହା ହିଁ ମାନବତାର ଭରସା। ପ୍ରଥମ ଦର୍ଶନରେ ବୃଦ୍ଧଙ୍କ ପ୍ରତି ସମ୍ଭ୍ରମ ଅନୁଭବ କରିବାର କାରଣ ବୁଝିଲି। ଏ ଲେଖା ତାଙ୍କ ଆଖିରେ ନ ପଡ଼ିପାରେ। ଯଦି ପଡ଼ିବ, ତେବେ ସେ ହୁଏତ ଟିକିଏ ଖୁସି ହେବେ। ଏକ ବିସ୍ମୃତ ନୌକା ଯାତ୍ରାର ସ୍ମୃତି ତାଙ୍କୁ କିଞ୍ଚିତ୍ ଆମୋଦିତ କରିବ, ତାହାଠୁ ଅଧିକ କିଛି ନୁହେଁ। କାରଣ ସେ ମାନବତା ମହାବିଦ୍ୟାଳୟରେ ଜଣେ ସ୍ନାତକୋତ୍ତରସିଦ୍ଧ। ସନ୍ଧାନ ଓ ସଂକେତ, ସମାଜ, 5 ଏପ୍ରିଲ 1998।